ଏଇ ଟ୍ରେନରେ ଯାଉଛି, ଏଇଟା ଛାଡ଼ିବ। ରାସ୍ତାରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପୁଣି ଏକ ନୂତନ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 3ଟା 20। ଆପଣମାନେ ଦେଖିପାରୁଥିବେ, ସକାଳ ବି ହେଇନି, ଚାରିଆଡ଼େ ଅନ୍ଧାରିଆ ଦିଶୁଛି। ତ ବର୍ତ୍ତମାନ ମୁଁ ରେଡ଼ି ହେଇଗଲି ଘରକୁ ଯିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟେସନକୁ ଯିବା। ଏଇଠୁ ଷ୍ଟେସନ ହେଲା 6 କିଲୋମିଟର। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଯିବା, ନହେଲେ ଆମର ଟ୍ରେନ୍ ମିସ୍ ହେଇଯାଇପାରେ। ଜୟ ଭୋଲେନାଥ ବାବା। ରିଙ୍ଗ ରୋଡ଼ ବାହାରୁ ବାହାରୁ ମୋତେ ଗୋଟେ ଅଟୋ ମିଳିଯାଉ, ସେତିକି ମୋତେ ଆଶୀର୍ବାଦ କର, ନହେଲେ ବାବା ବାହାରୁ ବାହାରୁ।
ତ ଫ୍ରେଣ୍ଡସ୍, ଭଗବାନଙ୍କ ଦୟାରୁ ଫାଇନାଲି ମୋତେ ଅଟୋଟେ ମିଳିଯାଇଥିଲା। ତ ସେ ଅଟୋରେ ବର୍ତ୍ତମାନ ମୁଁ ଷ୍ଟେସନ ପାଖକୁ ପହଞ୍ଚିଗଲିଣି। ତ ଚାଲନ୍ତୁ, ଏଇଠି ମୁଁ ଓହ୍ଲେଇ ଯାଉଛି ଏବଂ ଆମେ ରେଲୱେ ଷ୍ଟେସନକୁ ଯିବା, ଯେଉଁଟାକି ରାଉରକେଲା ଜଙ୍କସନ୍ ମୋ ସାମ୍ନାରେ ଅଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ ବି ହେଉଛି 4ଟା 22 AM। ତ ଚାଲନ୍ତୁ, ଡେରି ନ କରିକି ଆମେ ପ୍ରବେଶ କରିବା। ଆମ ଟ୍ରେନ୍ ଲାଗିଛି 7 ନମ୍ବର ପ୍ଲାଟଫର୍ମରେ। 7 ନମ୍ବର କହିଲେ ପୁରା ସେ ମୁଣ୍ଡକୁ।
ଫ୍ରେଣ୍ଡସ୍, ଭାଗଦୌଡ଼ ଚାଲିଛି 7 ନମ୍ବର ପ୍ଲାଟଫର୍ମ ଯିବା ପାଇଁ। ଲାଗିଛି, ତ ଚାଲନ୍ତୁ ବସିଯିବା।
ତ ଫ୍ରେଣ୍ଡସ୍, ଦେଖୁଥିବେ, 7 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଲାଗିଛି। ତ ଚାଲନ୍ତୁ, ସାମ୍ନା ପଟେ ବସିବା।
ସେଥିପାଇଁ ଫ୍ରେଣ୍ଡସ୍ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ମୁଁ ଏବେ ଅଛି ରାଉରକେଲା 7 ନମ୍ବର ପ୍ଲାଟଫର୍ମରେ। ଏଇଟା ହେଲା ରାଉରକେଲା ବାଦାମପାହାଡ଼ ମେମୁ ସ୍ପେଶାଲ। ଏଇଟା ଛାଡ଼ିବ 5ଟା 10ରେ। ବର୍ତ୍ତମାନ ଟାଇମ୍ ହେଲା 5ଟା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଟ୍ରେନରେ ଲୋକୋ ପାଇଲଟ୍ ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ମଧ୍ୟ ଆସିଗଲେ। ବର୍ତ୍ତମାନ କିଛି ସମୟ ପରେ ସିଗ୍ନାଲ ମିଳିଲେ ହିଁ ଟ୍ରେନ୍ ଛାଡ଼ିବ।
ତ ଫ୍ରେଣ୍ଡସ୍ ଚାଲନ୍ତୁ, ଟ୍ରେନ୍ ଯେତେବେଳେ ଛାଡ଼ୁଛି ଟ୍ରେନ୍କୁ ୱେଟ୍ କରିବା। ଟାଇମ୍ ତ ହେଇଯାଇଛି, 5ଟା 10ରେ ଛାଡ଼ିବା କଥା ନା ହେଇନି। ତ ଟାଇମ୍ ହେଉଛି 5ଟା 2, ଆଉ 8 ମିନିଟ୍ ପରେ ଛାଡ଼ିବ। ତ ଚାଲନ୍ତୁ, ଆମେ ଆମର ଜାଗାରେ ବସିଯିବା ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ। ତ ଚାଲନ୍ତୁ।
ସକାଳୁ ମୁଁ କିଛି ଖାଇନି, ତ ସେ ଭିତରେ ମୁଁ ଗୋଟିଏ କଦଳୀକୁ ଶେଷ କରିଦେଉଛି। ଚାଲନ୍ତୁ, ଏବଂ ବାକି ସବୁ ଜିନିଷ ଅଛି, ପରେ ରାସ୍ତାରେ ଖାଇବା। ତ ଟ୍ରେନ୍ ସିଗ୍ନାଲ ମିଳିଗଲାଣି, ଦେଖୁଥିବେ ସମସ୍ତେ ଭାଗଦୌଡ଼ କରୁଛନ୍ତି ଟ୍ରେନରେ ଚଢ଼ିବା ପାଇଁ। ତ ଚାଲନ୍ତୁ। ଭାଇ ଭାଇ, ଏ ଭାଇ ଜଣେ ଥିଲା ଆମ ମୟୂରଭଞ୍ଜର, ତାଙ୍କ ରିଲେଟିଭ୍ସକୁ ଛାଡ଼ିବା ପାଇଁ ଆସିଥିଲେ। ତ ଚାଲନ୍ତୁ, ଏବେ ଆମେ ଆମର ସିଟ୍ରେ ବସିଯିବା। ତ ଫ୍ରେଣ୍ଡସ୍, ସେ ଭିତରେ ମୁଁ ମୋର ଅଧା ଖାଇଥିବା ବ୍ରେକଫାଷ୍ଟକୁ ଶେଷ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ସୂର୍ଯ୍ୟ ଦେବତା ମଧ୍ୟ ପଦାକୁ ବାହାରି ଯାଇଛନ୍ତି। ତ ଚାଲନ୍ତୁ, ଏଇଟା ଗୋଟେ ଷ୍ଟେସନ୍ ଆସିଗଲାଣି। ଏଇଟା କେଉଁ ଷ୍ଟେସନ୍ ଦେଖିବା। ଏଇଟା ହେଲା ବିଶ୍ରା ଷ୍ଟେସନ୍। ତ ଚାଲନ୍ତୁ, ଲୋକମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବାହାରି ଯାଇଛନ୍ତି ଏବଂ ଟ୍ରେନ୍ ଅପେକ୍ଷାରେ ଥିଲେ। ଟ୍ରେନ୍ ମଧ୍ୟ ତାଙ୍କର ପହଞ୍ଚିଗଲାଣି ଏବେ। ଏମିତି କିଛି ସିନ୍ ଅଛି। ୱିଣ୍ଡୋ ସିଟ୍ରେ ମୁଁ ବସିଛି, ଦେଖିପାରୁଥିବେ। ଏଇଟା ହେଲା ଜେନେରାଲ ଟ୍ରେନ୍, ଲୋକାଲ ଟ୍ରେନ୍ ଯେଉଁଟା କୁହାଯାଏ। ଟିକେ ସ୍ଲୋ ଅଛି, ବଟ୍ ଚାଲନ୍ତୁ ଫେର ବି। ଏହି ଟ୍ରେନ୍ଟି ଆମର ରାଇରଙ୍ଗପୁର ମୟୂରଭଞ୍ଜ ପର୍ଯ୍ୟନ୍ତ ଯାଏ, ବାଦାମ ପାହାଡ଼ ଶେଷ।
ତ ଫ୍ରେଣ୍ଡସ୍, ଏଇଭଳିଆ ଭାବରେ ଆମ ଟ୍ରେନଟି ଆଗକୁ ଆଗକୁ ବଢ଼ି ଚାଲିଥାଏ। ନଦୀ, ନାଳ, ପାହାଡ଼, ପର୍ବତ, ଜଙ୍ଗଲ ମଧ୍ୟ ଦେଇକି ଆମ ଟ୍ରେନ୍ ଛୁକୁ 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 ଗଡ଼ି ଚାଲିଥାଏ। ଏଇ ଭିତରେ ମୋତେ ଗୋଟିଏ ଜିନିଷ ହଠାତ୍ ଦୃଶ୍ୟମାନ ହେଲା। ତ ଏହି ଦୃଶ୍ୟ ଦେଖିକି ଆମ ଓଡ଼ିଆ ସିନେମା ଦମନ ଫିଲ୍ମର ଗୋଟେ ସିନ୍ ଉପରେ ମୋର ମନେ ପଡ଼ିଗଲା, ଯୋଉ ବାବୁସାନ ଏଇଭଳିଆ ବସି।
ଯାଉଥିଲେ ବନେଟ ଉପରେ, ସେ ସିନ୍ କଥା ମନେ ପଡ଼ିଗଲା। ଏଇ ଭିତରେ ଆମର ପୁଣି ଥରେ ପାହାଡ଼ ଭିତରକୁ ଏଣ୍ଟର କଲା ଟ୍ରେନ୍। ବର୍ତ୍ତମାନ ଟନେଲକୁ ପଶିଗଲା। ଏଇଟା ହେଲା ରାଉରକେଲା ଟାଟାନଗର ଗଲା ବେଳକୁ ମଝିରେ ଗୋଟେ ଟନେଲ ପଡ଼େ, ପାଖାପାଖି 600ରୁ 700 ମିଟର ହବ। ତ ବର୍ତ୍ତମାନ ସେ ଟନେଲ ଭିତରେ ଆମ ଟ୍ରେନ୍ ଗଡ଼ି ଚାଲିଛି ଆଗକୁ ଆଗକୁ।
ତ ଫ୍ରେଣ୍ଡସ୍, କିଛି ସମୟ ସୁଡ଼ଙ୍ଗ ଭିତରେ ଆମ ଟ୍ରେନ୍ଟି ଗତି କଲା ପରେ ସୁଡ଼ଙ୍ଗରୁ ବାହାରି ଗଲାଣି ଟ୍ରେନ୍, ଦେଖିପାରୁଥିବେ। ଏବଂ ପୁଣି ସାମ୍ନାକୁ ଗୋଟେ ଛୋଟିଆ ସୁଡ଼ଙ୍ଗଟେ ଅଛି, ସେ ଭିତରେ ମଧ୍ୟ ଟ୍ରେନ୍ ପଶିକି ବର୍ତ୍ତମାନ ବାହାରି ଗଲାଣି। ଏ ଭିତରେ ମୋତେ ପ୍ରବଳ ଲାଗୁଥାଏ ନିଦ। ତ ଚାଲନ୍ତୁ, ମୁଁ ଟିକେ ଶୋଇଯାଇ ଏବଂ ଆପଣମାନେ ମୋ ସାଥିରେ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିକି ଚ୍ୟାନେଲରେ ଯଦି ଅଛନ୍ତି ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ରହିବେ। ସେ ବିଷୟରେ ଶୋଇକି ମୋର ନିଦ ମଧ୍ୟ ଭାଙ୍ଗିଗଲାଣି। ବର୍ତ୍ତମାନ ମୁଁ ଉଠିକି ଦେଖିଲା ବେଳକୁ ଏଇଟା ଗୋଟେ ଷ୍ଟେସନରେ ଆସିକି ଟ୍ରେନ୍ ଛିଡ଼ା ହେଇଛି। ମୋ ସାମ୍ନା ପଟେ କେଉଁ ଗୋଟେ ଟ୍ରେନ୍ ଯାଉଛି, ସେଇଟା ତ ଦିଶୁନି, ବଟ୍ ସେ ଏକ୍ସପ୍ରେସ୍ ଟ୍ରେନ୍ଟି। ତ ଏଇଟା ହେଲା ରାଜଖାରସୁଆଁ ଜୋନ୍ରେ ବର୍ତ୍ତମାନ ଆମ ଟ୍ରେନ୍ ଛିଡ଼ା ହେଇଥିଲା। ଦେନ୍ ଆମ ଟ୍ରେନ୍ ଚାଲିଲା ଆଗକୁ। ପୁଣି ସାମ୍ନାରେ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଆସିଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଟ୍ରେନ୍ଟି ସେନି ଷ୍ଟେସନରେ ପ୍ରବେଶ କଲାଣି। ତ ସାଙ୍ଗମାନେ, ମୁଁ ଦେଖିବା ପାଇଁ ପାଇଲି ପ୍ରତିଟି ଷ୍ଟେସନରେ ଯେତିକି ଲୋକ ଚଢ଼ୁଛନ୍ତି ସେତିକି ଲୋକ ଓହ୍ଲାଉଛନ୍ତି। ତ ଏଇଭଳିଆ ଭାବରେ ଚାଲିଛି ରେଳଯାତ୍ରା। ତ ଚାଲନ୍ତୁ, ବର୍ତ୍ତମାନ ଆମର ସେନି ଷ୍ଟେସନ ଛାଡ଼ିକି ଆଗକୁ ବଢ଼ିଲା ଟ୍ରେନ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟ୍ରେନ୍ ଏଇଟା ଛିଡ଼ା ହେଇଛି ଆଦିତ୍ୟପୁର ଷ୍ଟେସନରେ। ଆଦିତ୍ୟପୁରଟି ଆସୁଛି ଝାଡ଼ଖଣ୍ଡରୁ, ପ୍ରାୟ ଟାଟାନଗର ପାଖାପାଖି 10-12 କିଲୋମିଟର ମେ ବି ହେବ। ତ ଚାଲନ୍ତୁ, ଏଇଟା ହେଲା ଗୋଟେ ବ୍ରିଜ୍ ଉପରେ ବର୍ତ୍ତମାନ ଟ୍ରେନ୍ ଗଡ଼ି ଚାଲିଛି। ଏଇଟା ତଳେ ନଦୀଟା ବୋଧେ ଖଡ଼ଖାଇ ନଦୀ କି କ'ଣ, ମୁଁ ଠିକ୍ସେ ଜାଣିନି। ଖଡ଼ଖାଇ ହେଲେ ତ ଆମ ମୟୂରଭଞ୍ଜରୁ ଆସିଛି, ସୁଲେଇପାଟ ଡ୍ୟାମ୍ରୁ। ଯାହା ଯେଉଁ ବି ନଦୀ ଥାଉ, ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଆଗରେ ଅଛି ବର୍ତ୍ତମାନ ଆମର ଟାଟାନଗର ଜୋନ୍କୁ ବର୍ତ୍ତମାନ ଟ୍ରେନ୍ ଆମର ପ୍ରବେଶ କଲାଣି। ଏଇଟା ହେଲା ଟାଟାନଗର ଜୋନ୍ର 4 ନମ୍ବର ପ୍ଲାଟଫର୍ମ, ଆପଣମାନେ ଦେଖିପାରୁଥିବେ। ଟାଟାନଗର ଜୋନ୍ରେ ଟ୍ରେନ୍ ପ୍ରାୟ 10-15 ମିନିଟ୍ ଛିଡ଼ା ହୁଏ, ଦେନ୍ ତାପରେ ଆମର ଓଡ଼ିଶାକୁ ପ୍ରବେଶ କରେ। ସେପଟେ ଓଡ଼ିଶା କହିଲେ ଆମ ମୟୂରଭଞ୍ଜ ବାଦାମ ପାହାଡ଼ ପର୍ଯ୍ୟନ୍ତ ଯାଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଟ୍ରେନ୍ରୁ ଟିକେ ଓହ୍ଲେଇ ଯାଇଛି। ବର୍ତ୍ତମାନ ଆମର ଟ୍ରେନ୍ର ସିଗ୍ନାଲ ମଧ୍ୟ ଆସିଗଲାଣି। ତ ଚାଲନ୍ତୁ ଜଲ୍ଦି ଚଢ଼ିଯିବା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଲୋକ ଓହ୍ଲେଇଲେଣି। ଏଇ ଯେଉଁ ସାମ୍ନାରେ ଅଛି ନାଇଁ ଟ୍ରେନ୍ଟି, ତାର ଜେନେରାଲ ବଗିରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଟାଟାନଗର ଷ୍ଟେସନକୁ ବାଇ ବାଇ କରିକି ଆଗକୁ ବଢ଼ିବା। ଆମ ଓଡ଼ିଶା ଅଭିମୁଖେ ପୁଣି ଥରେ ଯାତ୍ରା କରିବା ଟାଟାନଗରରୁ। ତ ବର୍ତ୍ତମାନ ଏଇଟା ହେଲା ବହଳଦା ରୋଡ଼ ଷ୍ଟେସନ, ଯେଉଁଟାକି ଆମର ଝରାଡ଼ିରେ ଅବସ୍ଥିତ। ବର୍ତ୍ତମାନ ଆମର ଅଣାଯୋଡ଼ି ଷ୍ଟେସନ ପହଞ୍ଚିଗଲାଣି ଟ୍ରେନ୍। ଆଉ ଏଇଟା ଯେଉଁ ସାମ୍ନାରେ ଟ୍ରେନ୍ଟି ଛିଡ଼ା ହେଇଛି, ଏଇଟା ଟାଟାନଗରରୁ ଆସିକି ବାଦାମପାହାଡ଼କୁ ଯାଇଥିଲା। ପୁଣି ଥରେ ବାଦାମପାହାଡ଼ରୁ ଗୋରୁମହିଷାଣୀ ଦେଇକି ଟାଟାନଗର ଯିବା ପାଇଁ ରେଡ଼ି ଅଛି। କିନ୍ତୁ ସିଙ୍ଗଲ ଟ୍ରାକ୍ ଅଛି ନା, ସେଥିପାଇଁ ୱେଟ୍ କରିଥିଲେ ଟ୍ରେନ୍ଟି। ବର୍ତ୍ତମାନ ଏଇ ଯେଉଁ ରାଉରକେଲା ଟ୍ରେନ୍ ଆସିଲେ, ଦେନ୍ ସେ ଟ୍ରେନ୍ ଆଗକୁ ଯିବ। ଯିଏ ଯେଉଁ ଟ୍ରେନ୍ରେ ଚଢ଼ିବା କଥା ବର୍ତ୍ତମାନ ଚଢ଼ିଛନ୍ତି, ଓହ୍ଲେଇକି ଚଢ଼ୁଛନ୍ତି, ଦେଖିପାରୁଥିବେ। ତ ସେ ଭିତରେ ଆମ ଟ୍ରେନ୍ ମଧ୍ୟ ଛାଡ଼ି ଦେଇଛି। ତ ଚାଲନ୍ତୁ, ନେକ୍ସଟ ଷ୍ଟେସନ୍ ଆମର ରାଇରଙ୍ଗପୁର। ଆମର ହୋମ୍ ଟାଉନ୍ ରାଇରଙ୍ଗପୁର ବର୍ତ୍ତମାନ ପହଞ୍ଚିଗଲାଣି ଷ୍ଟେସନରେ, ଦେଖିପାରୁଥିବେ ଆପଣମାନେ। ଷ୍ଟେସନ ବାହାରେ କାମ ଚାଲିଛି, ସେଥିପାଇଁ ଘର ଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି। ଗୋଟେ ବଡ଼ ଷ୍ଟେସନ ତିଆରି ହେବ ତ ଏଇଠି, ସେଥିପାଇଁ ସବୁ କାମ ଚାଲିଛି। ତ ଚାଲନ୍ତୁ, ଟ୍ରେନ୍ ଛିଡ଼ା ହେବା ମାତ୍ରେ ମୁଁ ଓହ୍ଲେଇ ଯିବି। ତ ଫ୍ରେଣ୍ଡସ୍, ଏମିତି ଥିଲା କିଛି ଆମ ରାଇରଙ୍ଗପୁର ଷ୍ଟେସନ। ତ ଚାଲନ୍ତୁ, ପ୍ଲାଟଫର୍ମରେ ମୁଁ ଅଛି ବର୍ତ୍ତମାନ, ଷ୍ଟେସନରୁ ବାହାରକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ସମୟ 12ଟା 20 ଏବଂ ଯେଉଁ ଟ୍ରେନ୍ରେ ମୁଁ ଆସିଲି, ସେ ଟ୍ରେନ୍ ଆଗକୁ ବଢ଼ି ଚାଲିଲା। ସେ ଟ୍ରେନ୍ ନେକ୍ସଟ ବାଦାମ ପାହାଡ଼ ପର୍ଯ୍ୟନ୍ତ ଯିବ। ବାଦାମ ପାହାଡ଼ରୁ ପୁଣି ଥରେ ରିଟର୍ଣ୍ଣ ରାଉରକେଲା ଫେରିଯାଏ। ତ ଚାଲନ୍ତୁ, ଆମେ ଆମର ବର୍ତ୍ତମାନ ଯିବା ବସ୍ ଷ୍ଟାଣ୍ଡ କିମ୍ବା ମେଡ଼ିକାଲ ଛକ। ବର୍ତ୍ତମାନ ମୁଁ ଏଇଠି ବସ୍ରେ ଏଣ୍ଟର କଲି ହିଁ। ଏଇଠୁ ଆମ ଘର ବସ୍ରେ ଯିବା ପାଇଁ ପଡ଼େ ଯଦି ଘରକୁ କେହି ଆସିନାହାନ୍ତି। ତ ଏମିତି କିଛି ସିନ୍ ଅଛି, ଦେଖନ୍ତୁ ରୋଡ଼ର, ରାସ୍ତାର। ତ ଏବେ ମୁଁ ଆମର ଗାଁରେ ପହଞ୍ଚି ସାରିଲିଣି। ଏଇଟା ହେଲା ଆମ ଗାଁର କିଛି ଦୃଶ୍ୟ, ଦେଖିପାରୁଥିବେ ବର୍ତ୍ତମାନ।
ତ ଫ୍ରେଣ୍ଡସ୍, ମୁଁ ଏବେ ଗାଁରେ ପହଞ୍ଚିଲି। ବର୍ତ୍ତମାନ ରାସ୍ତାରେ ଚାଲି ଚାଲିକି ଯାଉଛି, ପୁରା 45 ଡିଗ୍ରୀ ଖରାରେ, ଗରମ ବହୁତ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖିଲେଣି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ଯୋଡ଼ି ହେଇକି ରୁହନ୍ତୁ। ଏମିତି ନୂଆ ନୂଆ ଜାଗା ଏବଂ ନୂଆ ନୂଆ ପ୍ଲେସ୍ ଏକ୍ସପ୍ଲୋର୍ କରିବା।
ରାସ୍ତାରେ ତାକୁ ଏବେ
ଇଏ ଥିଲା ଆମର ତିଥି, ମୋର ଗେହ୍ଲି ଝିଆରୀଟେ।
ଚାଲିଛୁ ଏ ବ୍ୟାଗରେ ଅଛି। ସେଟା କିଟା? ସପୁରୀଟା ଏଠି ଧର।
ଲିଚୁ ରେ, ଲିଚୁ ରେ, ଲିଚୁ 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 ରେ।
ଧର, ସପୁରୀଟା ନେବେ আর କି ନେବେ?
କେଲା, ବାନାନା, ଆ ପଚା ପଚା କାଜେ।
ବ୍ୟାଗରେ ଏମିତି ହେଇଗଲା।
ପଚା।
ପଚି ନାହିଁ। ହଁ, ଧର।
ଗରମି ଗଲା।
ହୁଁ। କେମିତି ଲାଗୁଛି?
ସୁନ୍ଦର।
ହୁଁ।
ସୁନ୍ଦର।
ସୁନ୍ଦର।
ଆଡ଼େ ଦେଖ, ଆଡ଼େ ଦେଖ ଏଇଠି। ମଝିଟା ଖାଇବୁ ନା ନା ବାହାରର ଖାନ ସେ ଧଳା ଧଳା କାମୁଡ଼ି କରି। ଆରେ ତୋର ଚୁନି ଚୁନି ଚକୋଲେଟ୍ ବି ଆଣି ଦେଇଛୁ, ଚୁନି ଚୁନି। ନାଇଁ, ଖା ଖା ଖା, ସେଇଟା ଖା, ତାପରେ ଚକୋଲେଟ୍। ପପକର୍ନ।
ପପକର୍ନ।
ଏଇଟା ତୋର ଝିଲିମିଲି ଚକୋଲେଟ୍ ଥରେ ଏମିତିକା ଥିଲା।
ତ ବର୍ତ୍ତମାନ ମୋର ଅବସ୍ଥା ଦେଖିପାରୁଥିବେ, ଗରମରେ କ'ଣ ହେଇଛି। ମୁଁ ଆସିଲା ବେଳକୁ ଘରେ କରେଣ୍ଟ ନଥିଲା, ସେଥିପାଇଁ ଖରାରେ ଆସିଲି ନା, ଏମିତି କିଛି ଅବସ୍ଥା।
ଏଇଟା ଦେଖ, ଏଇଟା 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 କାଟି କରି ଖାଇବା ଏଇଟା।
ପପକର୍ନ।
ହୁଁ, ମସଲା ବାଲା କୁରକୁରି ମତି ଲାଗୁଛି, ମାର ଦେଖିବେ, ଖାଇ ଦେଖ।
ତୁଇ ତ
କୁରକୁରି ମତି ଲାଗୁଛି।
ତୁଇ ଲାଲ ଗଲା ମ୍ୟାଗି
ମ୍ୟାଗି।
ମ୍ୟାଗି
ନା, ଏଟା ଖାଇବେ ଯଦି।
ଖାଇବା ନା ଖେନା?
ହଁ।
ଖାଇବି ନା ଖାଇବା ଭିତରେ ନା?
ଖାଇବାଟା ଖୋଲିଦେବି। ହଁ। କେମିତି ଲାଗେ? ମକେ ଦୁଇଟା ଦେ। ହଁ।
ଗୋଟେ।
ହୁଁ।
ଆଉ କେବେ ରାଉରକେଲା ଯିବ?
ଯିବି ହାତରେ। କେମିତି ଲାଗିଲା? ଝାଲ ଲାଗିଲା କି ନାଇଁ? ତୁ ଭଲ ଲାଗୁଛି ନା କୁରକୁରି ମତି? ଝାଲ ନାଇଁ ଲାଗୁଛି?
ଟିକେ ଟିକେ ଝାଲ ଲାଗୁଛି।
ଟିକେ ଝାଲ ଲାଗୁଛି।
ମୋର ଗୋଡ଼ରେ।
କି ଦେଖେଇଦେବେ?
ଆଗେ ଦେଖ।
କି ହେଲେ ଗୋଡ଼ରେ?
ଏଇଠି ଗୋଟେ ପିମ୍ପୁଡ଼ିଟା, ନାଲି ପିମ୍ପୁଡ଼ିଟା କାମୁଡ଼ି କରି ପଳେଇଲା। ଆଗେ ଦେବା ଯେ ଛୋଡ଼ା କହ।
ଛୋଡ଼ା।
ମୁଁ କାମୁଡ଼ି କରିଦଉଛି। ଏ କାକା, ଆସିଥିଲା ବେଳେ ଗୋଟେ ପିମ୍ପୁଡ଼ି ଏଇଠି ଗୋଟେ ଏମିତି ଚଟଣି ଲଗେଇଦେଲି। ଏ ମାରିମା ଚଟଣି ଲଗେଇ ଦେଲି, ଆଉ ଗୋଟେ କଳା ପିମ୍ପୁଡ଼ି ଆସିଲା, ସେ ଭିତର ପଶିଗଲା। ସେ ଯୋଉ ଠିଆ ମୁହାଁ ନାଇଁ।
ଭାତ ଖାଇଲେ?
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଭିଡ଼ିଓ ବନେଇବା ପସିବୁଲ୍ ନୁହଁ, ଗରମରେ ମୋର ଯେଉଁ ଅବସ୍ଥା ହେଲାଣି। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖାହେବ ଏକ ନୂତନ କଣ୍ଟେଣ୍ଟ ସହିତ, ନୂତନ ଭିଡ଼ିଓ ସହିତ। ବାଇ, ରହିଲି, ନମସ୍କାର, ଜୟ ଜଗନ୍ନାଥ।